ଓଡ଼ିଶା ପ୍ରଜ୍ଞାପନ ମେଢ଼ ପ୍ରଥମ। ବିଚାରକ ମଣ୍ଡଳୀ ଦ୍ୱାରା ଶ୍ରେଷ୍ଠ ବିବେଚିତ ହୋଇଛି ଓଡ଼ିଶାର ପ୍ରଜ୍ଞାପନ ମେଢ଼। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଇଏ ସୂଚନା ଦିଆଯାଇଛି। ଦିଲ୍ଲୀ ପରେଡରେ ଏଥର ସାଧାରଣତନ୍ତ୍ର ଦିବସରେ ସାମିଲ ହୋଇଥିଲା ଓଡ଼ିଶାର ପ୍ରଜ୍ଞାପନ ମେଢ଼, ଯାହାକୁ ଶ୍ରେଷ୍ଠ ବିବେଚନା କରାଯାଇଛି ଏବଂ ଓଡ଼ିଶାର ଯେଉଁ ପ୍ରଜ୍ଞାପନ ମେଢ଼ ରହିଛି ପ୍ରଥମ ସ୍ଥାନ ଅଧିକାର କରିଛି। ବିଚାରକ ମଣ୍ଡଳୀଙ୍କ ଦ୍ୱାରା ଶ୍ରେଷ୍ଠ ବିବେଚିତ ହୋଇଛି ଓଡ଼ିଶାର ପ୍ରଜ୍ଞାପନ ମେଢ଼। ଏଥର ଓଡ଼ିଶାର କଳା ସଂସ୍କୃତିକୁ ଖୁବ୍ ସୁନ୍ଦର ଭାବେ ଦେଖାଯାଇଥିଲା। ରଘୁରାଜପୁରର ପଟ୍ଟଚିତ୍ର କଥା କୁହନ୍ତୁ, ସମ୍ବଲପୁରୀ ନୃତ୍ୟ କଥା କୁହନ୍ତୁ ଏବଂ ମହିଳା ସଶକ୍ତିକରଣ କଥା କୁହନ୍ତୁ, ଡିଜିଟାଲ ଯୁଗରେ କିଭଳି ଭାବେ ମହିଳା ସଶକ୍ତିକରଣ ସାମିଲ ହୋଇଛି ସେ ସବୁକୁ ଓଡ଼ିଶାର ପ୍ରଜ୍ଞାପନ ମେଢ଼ରେ ସୁନ୍ଦର ଭାବେ ପ୍ରଦର୍ଶିତ କରାଯାଇଥିଲା। ଏବଂ ଦିଲ୍ଲୀର କର୍ତ୍ତବ୍ୟ ପଥରେ ଯେତେବେଳେ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ଆସିଥିଲା, ସେତେବେଳେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲା ଏ ପ୍ରଜ୍ଞାପନ ମେଢ଼, ଯାହା ପ୍ରଥମ ବିବେଚିତ ହୋଇଛି ଓଡ଼ିଶାର ପ୍ରଜ୍ଞାପନ ମେଢ଼। ଯେଉଁ ବିଚାରକ ମଣ୍ଡଳୀ ଥିଲେ ସେମାନଙ୍କୁ ମଧ୍ୟ ଓଡ଼ିଶାର ଏ ପ୍ରଜ୍ଞାପନ ମେଢ଼ ଆକୃଷ୍ଟ କରିଛି। ଶ୍ରେଷ୍ଠ ବିବେଚିତ ହୋଇଛି ଓଡ଼ିଶାର ପ୍ରଜ୍ଞାପନ ମେଢ଼। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଇଏ ସୂଚନା ଦିଆଯାଇଛି। ଦିଲ୍ଲୀ ପରେଡରେ ଏଥର 26 ଜାନୁଆରୀ ସାଧାରଣତନ୍ତ୍ର ଦିବସରେ ସାମିଲ ହୋଇଥିଲା ଓଡ଼ିଶାର ପ୍ରଜ୍ଞାପନ ମେଢ଼, ଯାହାକୁ ସୁନ୍ଦର ଭାବେ ସୁସଜ୍ଜିତ କରାଯାଇଥିଲା। ଗୋଟେ ଦୃଢ଼ ମେସେଜ ମଧ୍ୟ ଥିଲା ଏ ପ୍ରଜ୍ଞାପନ ମେଢ଼ରେ। ଓଡ଼ିଶାର କଳା ସଂସ୍କୃତିକୁ ଏଥିରେ ସୁନ୍ଦର ଭାବେ ଦେଖିବାକୁ ମିଳିଥିଲା ଏବଂ ସେଇ ଓଡ଼ିଶାର ଯେଉଁ ପ୍ରଜ୍ଞାପନ ମେଢ଼ଟିକୁ ଶ୍ରେଷ୍ଠ ବିବେଚିତ କରାଯାଇଛି। ରଘୁରାଜପୁର କଥା କୁହନ୍ତୁ, ପଟ୍ଟଚିତ୍ର କଥା କୁହନ୍ତୁ, ଓଡ଼ିଶାର କଳା ସଂସ୍କୃତି କଥା କୁହନ୍ତୁ ବା ମହିଳା ସଶକ୍ତିକରଣ କଥା କୁହନ୍ତୁ, ସବୁକୁ ଅତି ନିଖୁଣ ଭାବେ ଏହି ପ୍ରଜ୍ଞାପନ ମେଢ଼ରେ ଦର୍ଶାଯାଇଥିଲା। ଦିଲ୍ଲୀର କର୍ତ୍ତବ୍ୟ ପଥରେ ଯେତେବେଳେ ଆଗକୁ ଗଢ଼ିଥିଲା ଏହି ଓଡ଼ିଶାର ପ୍ରଜ୍ଞାପନ ମେଢ଼, ସେତେବେଳେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲା ଏ ପ୍ରଜ୍ଞାପନ ମେଢ଼ଟି, ଯାହାକୁ ବିଚାରକ ମଣ୍ଡଳୀ ଶ୍ରେଷ୍ଠ ବିବେଚିତ କରିଛନ୍ତି। 1 ନମ୍ବର ପ୍ରଜ୍ଞାପନ ମେଢ଼ ହୋଇଛି ଓଡ଼ିଶାର ଏ ପ୍ରଜ୍ଞାପନ ମେଢ଼। ଦ୍ୱିତୀୟ ସ୍ଥାନରେ ରହିଛି ଗୁଜରାଟ ଏବଂ ବିଚାରକ ମଣ୍ଡଳୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲା ଗୁଜରାଟ, ଯାହା ଦ୍ୱିତୀୟ ସ୍ଥାନ, ଏବଂ ତୃତୀୟ ସ୍ଥାନ ଅଧିକାର କରିଛି ତାମିଲନାଡୁ। ଏଥର 26 ଜାନୁଆରୀ ସାଧାରଣତନ୍ତ୍ର ଦିବସରେ ସ୍ଥାନ ପାଇଥିଲା। ଇଏ ହେଉଛି ସେଇ ପ୍ରଜ୍ଞାପନ ମେଢ଼। ଓଡ଼ିଶାର ପ୍ରଜ୍ଞାପନ ମେଢ଼ ଯେତେବେଳେ ଆସିଥିଲା, ସେତେବେଳେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏହାକୁ ସଜ୍ଜିତ କରାଯାଇଛି। ସମ୍ବଲପୁରୀ ନୃତ୍ୟର ତାଳେ ତାଳେ କିଭଳି ଭାବେ ପ୍ରଜ୍ଞାପନ ମେଢ଼ଟି ଆଗକୁ ବଢୁଥିଲା ଏବଂ 26 ଜାନୁଆରୀରେ ଯେତେବେଳେ କର୍ତ୍ତବ୍ୟ ପଥରେ ଏ ପ୍ରଜ୍ଞାପନ ମେଢ଼ ଆଗକୁ ବଢୁଥିଲା, ସେତେବେଳେ ଦିଲ୍ଲୀବାସୀ ନୁହଁ, ସାରା ଦେଶବାସୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲା ଏ ସୁନ୍ଦର ହାତୀ ଏବଂ ତା ଦେହରେ ଯେଉଁ କାରୁକାର୍ଯ୍ୟ।
Women empowerment in Viksit Bharat, the state's rich handicraft and handloom sector by preserving the country's traditional techniques, which have been globally recognized. That's what's being shown. Women empowerment in Viksit Bharat, the state's rich handicraft and handloom sector by preserving the country's traditional techniques, which have been globally recognized. That's what's being shown.